ତେବେ ଦର୍ଶକ ବନ୍ଧୁ, ବିବାହର ମାତ୍ର 2 ମାସ ପରେ ସବୁ ଦର୍ଶକ ଏବଂ ନିଜ ପରିବାରକୁ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ ଓରଫ ତୁଳସୀ। ତୁଳସୀ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ତୋ ଅଗଣା ତୁଳସୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ଏଥିରେ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବା ସହିତ ଏହି ସିରିଏଲଟିକୁ ବେଶ ପସନ୍ଦ କରୁଥିଲେ। ଏହି ସିରିଏଲଟି ବନ୍ଦ ହେବା ପରେ ଅଭିନେତ୍ରୀ ଶ୍ୱେତଲୀନା ଓରଫ ତୁଳସୀ ସିରିଏଲ ଜଗତଠାରୁ ବହୁତ ଦିନ ଧରି ଦୂରେଇ ଯାଇଥିଲେ। ହେଲେ ଏବେ ମାତ୍ର କିଛି ମାସ ପୂର୍ବେ ସେ ପୁଣି ଥରେ ଫେରିଛନ୍ତି ଓଡ଼ିଆ ସିରିଏଲ ଜଗତକୁ। ଓଡ଼ିଆ ସିରିଏଲ ମଙ୍ଗୁଳା କନ୍ୟାରେ ସେ ପୁଣି ଥରେ ଅଭିନୟ କରିଥିଲେ ଏବଂ ଦର୍ଶକମାନେ ତାଙ୍କର ଅଭିନୟକୁ ଦେଖିବା ପାଇଁ ପାଇଥିଲେ। ହେଲେ ନିକଟରେ ତାଙ୍କର ବିବାହ ହେବାରୁ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, କିଛି ଦିନ ତଳେ ଅଭିନେତ୍ରୀ ଶ୍ୱେତଲୀନା ତାଙ୍କର ବୟଫ୍ରେଣ୍ଡ ଶିବଙ୍କୁ ବିବାହ କରିଥିଲେ। ହେଲେ ବିବାହ ପରେ ଏବେ ଯାହା ଖୁସି ଖବର ଆସିଛି, ସେ ନିଜ ପରିବାର ଏବଂ ଫ୍ୟାନ୍ସମାନଙ୍କ ପାଇଁ ଏହି ଖୁସି ଖବର ସେୟାର କରିଛନ୍ତି। ଆଉ ଏ ଖୁସି ଖବରଟି ହେଉଛି, ଗତକାଲି ତୁଳସୀଙ୍କର ଇନଷ୍ଟାଗ୍ରାମରେ 100ରୁ ଅଧିକ ଫଲୋଅର୍ ହୋଇଛନ୍ତି ଏବଂ ସେ ଏହାକୁ ନିଜ ଘରେ ସେଲିବ୍ରେଟ୍ କରିଛନ୍ତି ନିଜ ଫ୍ୟାନ୍ସମାନଙ୍କ ପାଇଁ।